ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା 100 ଆଣ୍ଟୋନାଇମ୍ସ ଇନ୍ ଓଡ଼ିଆ। ଓଡ଼ିଆରେ ଆମେ 100ଟା ଆଣ୍ଟୋନାଇମ୍ସ ଆଜି ପଢ଼ିବା। ଆଣ୍ଟୋନାଇମ୍ସ ବିଷୟରେ ପଢ଼ିବା ପୂର୍ବରୁ ମୁଁ କହି ରଖିବି ଯେ ଆଣ୍ଟୋନାଇମ୍ସ କ'ଣ। ଆଣ୍ଟୋନାଇମ୍ସ ହେଉଛି ଅପୋଜିଟ୍ ୱାର୍ଡ଼ସ୍। ଆପଣ ଯାହାକୁ ଓଡ଼ିଆରେ ବିପରୀତ ଶବ୍ଦ ବୋଲି ପଢ଼ିଥାନ୍ତି, ତାକୁ ଆମେ ଇଂଲିଶରେ ଅପୋଜିଟ୍ ୱାର୍ଡ଼ କହିଥାଉ। ଅପୋଜିଟ୍ ୱାର୍ଡ଼କୁ ମଧ୍ୟ ଆଉ ଗୋଟେ ନାଁରେ ଜଣାଯାଏ ଆଣ୍ଟୋନାଇମ୍ସ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଆଣ୍ଟୋନାଇମ୍ସ ଦେଖନ୍ତୁ, ଫଲ୍ସ। ଫଲ୍ସର ଅର୍ଥ ହେଉଛି ମିଥ୍ୟା। ଫଲ୍ସର ଅପୋଜିଟ୍ ବା ଆଣ୍ଟୋନାଇମ୍ସ ହେଉଛି ଟ୍ରୁ। ଟ୍ରୁର ଅର୍ଥ ହେଉଛି ସତ୍ୟ। ନେକ୍ସଟ ହେଉଛି କାଇଣ୍ଡ। କାଇଣ୍ଡର ଅର୍ଥ ହେଉଛି ଦୟାଳୁ। କାଇଣ୍ଡର ଆଣ୍ଟୋନିମ୍ସ ହେଉଛି କ୍ରୁଏଲ୍। କ୍ରୁଏଲ୍ର ଅର୍ଥ ହେଉଛି ନିଷ୍ଠୁର, ଦୟାଳୁର ନିଷ୍ଠୁର। ନେକ୍ସଟ ହେଉଛି ଆଡମିଟ୍। ଆଡମିଟ୍ର ଅର୍ଥ ହେଉଛି ସ୍ୱୀକାର କରିବା। ଆଡମିଟ୍ର ଆଣ୍ଟୋନିମ୍ସ ହେଉଛି ଡେନି। ଡେନିର ଅର୍ଥ ହେଉଛି ଅସ୍ୱୀକାର କରିବା। ବୁଝି ହେଉଛି? ଇଜି। ଇଜିର ଓଡ଼ିଆ ମିନିଂ ହେଉଛି ସହଜ। ଇଜିର ଆଣ୍ଟୋନିମ୍ସ ହେଉଛି ବା ଅପୋଜିଟ୍ ହେଉଛି ଡିଫିକଲ୍ଟ। ଡିଫିକଲ୍ଟର ଅର୍ଥ ହେଉଛି କଷ୍ଟ। ନେକ୍ସଟ ଆଣ୍ଟୋନିମ୍ ହେଉଛି ଅର୍ଲି। ଅର୍ଲିର ଅର୍ଥ ହେଉଛି ଶୀଘ୍ର। ଶୀଘ୍ର, ଅର୍ଲି ମାନେ ହେଉଛି ଓଡ଼ିଆରେ ଶୀଘ୍ର। ଅର୍ଲିର ଅପୋଜିଟ୍ ହେଉଛି ଲେଟ୍। ଲେଟ୍ର ଅର୍ଥ ହେଉଛି ବିଳମ୍ବ ବା ଡେରି। ବୁଝି ହେଉଛି? ନେକ୍ସଟ ଆଣ୍ଟୋନମି ହେଉଛି ଫ୍ରିଜ୍। ଫ୍ରିଜ୍ର ଅର୍ଥ ହେଉଛି ଜମେଇବା। ଫ୍ରିଜ୍ର ଆଣ୍ଟୋନମି ହେଉଛି ମେଲ୍ଟ। ମେଲ୍ଟର ଅର୍ଥ ହେଉଛି ତରଳେଇବା। ନେକ୍ସଟ ହେଉଛି ସଫ୍ଟ। ସଫ୍ଟର ଅର୍ଥ ହେଉଛି ନରମ। ସଫ୍ଟର ଆଣ୍ଟୋନମି ହେଉଛି ହାର୍ଡ଼। ହାର୍ଡ଼ର ଅର୍ଥ ହେଉଛି କଠିନ। ଅଡ୍। ଅଡ୍ର ଅର୍ଥ ହେଉଛି ଅଯୁଗ୍ମ। ଅଡ୍ର ଆଣ୍ଟୋନିମ୍ ହେଉଛି ଇଭେନ୍। ଇଭେନ୍ର ଅର୍ଥ ହେଉଛି ଯୁଗ୍ମ। ନେକ୍ସଟ ହେଉଛି କ୍ୱିକ୍। କ୍ୱିକ୍ର ଅର୍ଥ ହେଉଛି ଶୀଘ୍ର। କ୍ୱିକ୍ର ଆଣ୍ଟୋନମି ହେଉଛି ସ୍ଲୋ। ସ୍ଲୋର ଅର୍ଥ ହେଉଛି ଧୀର। ନେକ୍ସଟ ହେଉଛି ସୁଇଟ୍। ସୁଇଟ୍ର ଅର୍ଥ ହେଉଛି ମିଠା। ସୁଇଟ୍ର ଆଣ୍ଟୋନମି ହେଉଛି ସୋର୍। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ୱାର୍ଡ଼ ହେଉଛି ଥ୍ରୋ। ଥ୍ରୋର ଅର୍ଥ ହେଉଛି ଫୋପାଡ଼ିବା। ଥ୍ରୋର ଆଣ୍ଟୋନମି ହେଉଛି କ୍ୟାଚ୍। କ୍ୟାଚ୍ର ଅର୍ଥ ହେଉଛି ଧରିବା। ନେକ୍ସଟ ୱାର୍ଡ଼ ହେଉଛି ୱାର୍। ୱାର୍ର ଅର୍ଥ ହେଉଛି ଯୁଦ୍ଧ। ୱାର୍ର ଆଣ୍ଟୋନମି ହେଉଛି ପିସ୍। ପିସ୍ ମାନେ ହେଉଛି ଶାନ୍ତି। ନେକ୍ସଟ ହେଉଛି ପାୱାରଫୁଲ୍। ପାୱାରଫୁଲ୍ ମାନେ ହେଉଛି ଶକ୍ତିଶାଳୀ। ପାୱାରଫୁଲ୍ର ଆଣ୍ଟୋନମି ବା ଅପୋଜିଟ୍ ହେଉଛି ୱିକ୍। ୱିକ୍ର ଅର୍ଥ ହେଉଛି ଦୁର୍ବଳ। ନେକ୍ସଟ ହେଉଛି ୱେଲ୍ଦି। ୱେଲ୍ଦି ମାନେ ହେଉଛି ଧନୀ। ୱେଲ୍ଦିର ଆଣ୍ଟୋନମି ହେଉଛି ବା ଅପୋଜିଟ୍ ହେଉଛି ପୁଅର୍। ପୁଅର୍ ମାନେ ହେଉଛି ଗରିବ। ନେକ୍ସଟ ହେଉଛି ନେଭର। ନେଭରର ଅର୍ଥ ହେଉଛି କେବେ ନୁହେଁ। ନେଭରର ଆଣ୍ଟୋନମି ହେଉଛି ବା ଅପୋଜିଟ୍ ହେଉଛି ଅଲୱେଜ୍। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଡେ। ଡେର ଅର୍ଥ ହେଉଛି ଦିନ। ଡେର ଅପୋଜିଟ୍ ବା ଆଣ୍ଟୋନମି ହେଉଛି ନାଇଟ୍। ନାଇଟ୍ ମାନେ ହେଉଛି ରାତି। ନେକ୍ସଟ ହେଉଛି ଅଲାଇଭ୍। ଅଲାଇଭ୍ର ଅର୍ଥ ହେଉଛି ଜୀବନ୍ତ। ଅଲାଇଭ୍ର ଅପୋଜିଟ୍ ହେଉଛି ଡେଡ୍। ଡେଡ୍ ମାନେ ହେଉଛି ମୃତ। ନେକ୍ସଟ ହେଉଛି ଏଞ୍ଜେଲ୍। ଏଞ୍ଜେଲ୍ ମାନେ ହେଉଛି ଦେବଦୂତ। ଏଞ୍ଜେଲ୍ର ଅପୋଜିଟ୍ ବା ଆଣ୍ଟୋନମି ହେଉଛି ଡେଭିଲ୍। ଡେଭିଲ୍ର ଅର୍ଥ ହେଉଛି ଶୈତାନ। ନେକ୍ସଟ ହେଉଛି ଅରାଇଭ୍। ଅରାଇଭ୍ର ଅର୍ଥ ହେଉଛି ପହଞ୍ଚିବା। ଅରାଇଭ୍ର ଅପୋଜିଟ୍ ବା ଆଣ୍ଟୋନମି ହେଉଛି ଡେପାର୍ଟ। ଡେପାର୍ଟର ଅର୍ଥ ହେଉଛି ଛାଡ଼ିବା। ନେକ୍ସଟ ହେଉଛି ଆୱେକ୍। ଆୱେକ୍ର ଅର୍ଥ ହେଉଛି ଜାଗ୍ରତ ହେବା। ଆୱେକ୍ର ଅପୋଜିଟ୍ ହେଉଛି ଅସ୍ଲିପ୍। ଅସ୍ଲିପ୍ର ଅର୍ଥ ହେଉଛି ଶୋଇବା। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ବେଷ୍ଟ। ବେଷ୍ଟର ଅର୍ଥ ହେଉଛି ସର୍ବୋତ୍ତମ ବା ସବୁଠାରୁ ଭଲ। ବେଷ୍ଟର ଆଣ୍ଟୋନମି ହେଉଛି ୱର୍ଷ୍ଟ। ୱର୍ଷ୍ଟର ଅର୍ଥ ହେଉଛି ସବୁଠାରୁ ଖରାପ। ନେକ୍ସଟ ୱାର୍ଡ଼ ହେଉଛି ବାଏ। ବାଏର ଅର୍ଥ ହେଉଛି କିଣିବା। ବାଏର ଆଣ୍ଟୋନମି ବା ଅପୋଜିଟ୍ ହେଉଛି ସେଲ୍। ସେଲ୍ର ଅର୍ଥ ହେଉଛି ବିକ୍ରି କରିବା। ନେକ୍ସଟ ୱାର୍ଡ଼ ହେଉଛି ଚିପ୍। ଚିପ୍ର ଅର୍ଥ ହେଉଛି ଶସ୍ତା। ଚିପ୍ର ଆଣ୍ଟୋନମି ହେଉଛି ଏକ୍ସପେନ୍ସିଭ୍। ଏକ୍ସପେନ୍ସିଭ୍ର ଅର୍ଥ ହେଉଛି ଦାମିକା, ମାନେ ଶସ୍ତାର ଅପୋଜିଟ୍ ହେଉଛି ବିପରୀତ ହେଉଛି ଦାମିକା। ନେକ୍ସଟ ହେଉଛି ବ୍ରେଭ୍। ବ୍ରେଭ୍ର ଅର୍ଥ ହେଉଛି ସାହସୀ। ବ୍ରେଭ୍ର ଅର୍ଥ ହେଉଛି ସାହସୀ। ତାର ଆଣ୍ଟୋନମି ହେଉଛି କାୱାର୍ଡ଼। କାୱାର୍ଡ଼ର ଅର୍ଥ ହେଉଛି ଭୟଭୀତ। ନେକ୍ସଟ ୱାର୍ଡ଼ ହେଉଛି କ୍ରାଏ। କ୍ରାଏ ମାନେ ହେଉଛି କାନ୍ଦିବା। କ୍ରାଏର ଅପୋଜିଟ୍ ହେଉଛି ଲାଫ୍। ଲାଫ୍ର ଅର୍ଥ ହେଉଛି ହସିବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next opposite words. Next word ହେଉଛି ହୋପଫୁଲ୍। ହୋପଫୁଲ୍ର ଅର୍ଥ ହେଉଛି ଆଶା। ହୋପଫୁଲ୍ର ଆଣ୍ଟୋନମି ହେଉଛି ହୋପଲେସ୍। ହୋପଲେସ୍ର ଅର୍ଥ ହେଉଛି ନିରାଶା, ମାନେ ଆଶାର ଅପୋଜିଟ୍ ହେଉଛି ନିରାଶା। ନେକ୍ସଟ ୱାର୍ଡ଼ ହେଉଛି ଲାଇକ୍। ଲାଇକ୍ ମାନେ ହେଉଛି ପସନ୍ଦ କରିବା। ଲାଇକ୍ର ଅପୋଜିଟ୍ ବା ଆଣ୍ଟୋନମି ହେଉଛି ଡିସଲାଇକ୍। ଡିସଲାଇକ୍ର ଅର୍ଥ ହେଉଛି ନା ପସନ୍ଦ କରିବା। ନେକ୍ସଟ ୱାର୍ଡ଼ ହେଉଛି ଲସ୍। ଲସ୍ ମାନେ ହେଉଛି କ୍ଷତି। ଲସ୍ର ଅପୋଜିଟ୍ ହେଉଛି ପ୍ରଫିଟ୍। ପ୍ରଫିଟ୍ ମାନେ ହେଉଛି ଲାଭ। ନେକ୍ସଟ ୱାର୍ଡ଼ ହେଉଛି ନ୍ୟାଚୁରାଲ। ନ୍ୟାଚୁରାଲର ଓଡ଼ିଆ ମିନିଂ ହେଉଛି ପ୍ରାକୃତିକ। ନ୍ୟାଚୁରାଲର ଆଣ୍ଟୋନିମ୍ ହେଉଛି ଆର୍ଟିଫିସିଆଲ। ଆର୍ଟିଫିସିଆଲର ଅର୍ଥ ହେଉଛି କୃତ୍ରିମ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ରିଚ୍। ରିଚ୍ ମାନେ ହେଉଛି ଧନୀ। ରିଚ୍ର ଅପୋଜିଟ୍ ହେଉଛି ପୁଅର। ପୁଅର ମାନେ ହେଉଛି ଗରିବ।
ନେକ୍ସଟ ୱାର୍ଡ଼ ହେଉଛି ରୁରାଲ। ରୁରାଲର ଅର୍ଥ ହେଉଛି ଗ୍ରାମୀଣ। ରୁରାଲର ଆଣ୍ଟୋନମି ହେଉଛି ଅର୍ବାନ। ଅର୍ବାନର ଅର୍ଥ ହେଉଛି ସହରୀ। ନେକ୍ସଟ ୱାର୍ଡ଼ ହେଉଛି ସିଙ୍ଗିଲ୍। ସିଙ୍ଗିଲର ଅର୍ଥ ହେଉଛି ଅବିବାହିତ। ସିଙ୍ଗିଲର ଆଣ୍ଟୋନମି ବା ଅପୋଜିଟ୍ ହେଉଛି ମ୍ୟାରେଡ୍। ମ୍ୟାରେଡ୍ର ଅର୍ଥ ହେଉଛି ବିବାହିତ। ନେକ୍ସଟ ୱାର୍ଡ଼ ହେଉଛି ସଫ୍ଟ। ସଫ୍ଟର ଅର୍ଥ ହେଉଛି ନରମ। ସଫ୍ଟର ଅପୋଜିଟ୍ ହେଉଛି ହାର୍ଡ଼। ହାର୍ଡ଼ ମାନେ ହେଉଛି କଠିନ। ନେକ୍ସଟ ୱାର୍ଡ଼ ହେଉଛି ସମର। ସମର ମାନେ ହେଉଛି ଗ୍ରୀଷ୍ମ। ସମରର ଅପୋଜିଟ୍ ହେଉଛି ୱିଣ୍ଟର। ୱିଣ୍ଟର ମାନେ ହେଉଛି ଶୀତ। ନେକ୍ସଟ ୱାର୍ଡ଼ ହେଉଛି ୟୁଜଫୁଲ୍। ୟୁଜଫୁଲ୍ର ଅର୍ଥ ହେଉଛି ଦରକାରୀ। ୟୁଜଲେସ୍, ୟୁଜଫୁଲ୍ର ଆଣ୍ଟୋନମି ହେଉଛି ୟୁଜଲେସ୍। ୟୁଜଲେସ୍ର ଅର୍ଥ ହେଉଛି ଅଦରକାରୀ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ୱାଇଡ୍। ୱାଇଡ୍ର ଅର୍ଥ ହେଉଛି ଚଉଡ଼ା। ୱାଇଡ୍ର ଅପୋଜିଟ୍ ହେଉଛି ନ୍ୟାରୋ। ନ୍ୟାରୋର ଅର୍ଥ ହେଉଛି ଅଣଓସାରିଆ। ନେକ୍ସଟ ୱାର୍ଡ଼ ହେଉଛି ଟିନି। ଟିନିର ଅର୍ଥ ହେଉଛି କ୍ଷୁଦ୍ର। ଟିନିର ଅପୋଜିଟ୍ ହେଉଛି ଗେଣ୍ଟ। ଗେଣ୍ଟର ଅର୍ଥ ହେଉଛି ବିଶାଳ। ନେକ୍ସଟ ୱାର୍ଡ଼ ହେଉଛି ୟଙ୍ଗ। ୟଙ୍ଗର ଅର୍ଥ ହେଉଛି ଯୁବକ। ୟଙ୍ଗର ଅପୋଜିଟ୍ ହେଉଛି ଓଲ୍ଡ। ଓଲ୍ଡର ଅର୍ଥ ହେଉଛି ବୃଦ୍ଧ। ନେକ୍ସଟ ୱାର୍ଡ଼ ହେଉଛି ୟେଷ୍ଟରଡେ। ୟେଷ୍ଟରଡେର ଅର୍ଥ ହେଉଛି ଗତକାଲି। ୟେଷ୍ଟରଡେର ଆଣ୍ଟୋନମି ହେଉଛି ଟୁମୋରୋ। ଟୁମୋରୋର ଅର୍ଥ ହେଉଛି ଆସନ୍ତାକାଲି। ନେକ୍ସଟ ୱାର୍ଡ଼ ହେଉଛି ୱାର୍କ। ୱାର୍କର ଅର୍ଥ ହେଉଛି ଶ୍ରମ। ୱାର୍କର ଆଣ୍ଟୋନମି ହେଉଛି ରେଷ୍ଟ। ରେଷ୍ଟର ଅର୍ଥ ହେଉଛି ବିଶ୍ରାମ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ୱେଟ୍। ୱେଟ୍ର ଅର୍ଥ ହେଉଛି ଓଦା। ୱେଟ୍ର ଅପୋଜିଟ୍ ହେଉଛି ଡ୍ରାଏ। ଡ୍ରାଏ ମାନେ ହେଉଛି ଶୁଖିଲା। ନେକ୍ସଟ ୱାର୍ଡ଼ ହେଉଛି ୱେଷ୍ଟ। ୱେଷ୍ଟର ଅର୍ଥ ହେଉଛି ନଷ୍ଟ କରିବା। ୱେଷ୍ଟର ଆଣ୍ଟୋନମି ହେଉଛି ସେଭ୍। ସେଭ୍ର ଅର୍ଥ ହେଉଛି ସଞ୍ଚୟ କରିବା। ନେକ୍ସଟ ୱାର୍ଡ଼ ହେଉଛି ସକ୍ସେସ୍। ସକ୍ସେସ୍ର ଅର୍ଥ ହେଉଛି ସଫଳ ବା ସଫଳ ହେବା। ସକ୍ସେସ୍ର ଅପୋଜିଟ୍ ୱାର୍ଡ଼ସ୍ ବା ଆଣ୍ଟୋନମି ହେଉଛି ଫେଲିୟର। ଫେଲିୟର ଅର୍ଥ ହେଉଛି ଅସଫଳ ବା ଅସଫଳ ହେବା। ନେକ୍ସଟ ୱାର୍ଡ଼ ହେଉଛି ସମ୍। ସମର ଅର୍ଥ ହେଉଛି କିଛି। ସମର ଅପୋଜିଟ୍ ହେଉଛି ମେନି। ମେନି ମାନେ ହେଉଛି ଅନେକ। ନେକ୍ସଟ ହେଉଛି ଲୁଜ୍। ଲୁଜ୍ର ଅର୍ଥ ହେଉଛି ଢିଲା। ଲୁଜ୍ର ଅପୋଜିଟ୍ ହେଉଛି ଟାଇଟ୍। ଟାଇଟ୍ର କିଛି ଓଡ଼ିଆ ମିନିଂ ମୁଁ ଏଠି ପାଇଲି ନାହିଁ। ଯଦି ଆପଣଙ୍କ ପାଖରେ କିଛି ଓଡ଼ିଆ ମିନିଂ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ସ୍ଲିମ୍। ସ୍ଲିମ୍ର ଅର୍ଥ ହେଉଛି ପତଳା। ସ୍ଲିମ୍ର ଅପୋଜିଟ୍ ହେଉଛି ଫ୍ୟାଟ୍। ଫ୍ୟାଟ୍ ମାନେ ହେଉଛି ମୋଟା। ନେକ୍ସଟ ୱାର୍ଡ଼ ହେଉଛି ଆଡ୍। ଆଡ୍ର ଅର୍ଥ ହେଉଛି ମିଶାଣ ବା ମିଶେଇବା। ଆଡ୍ର ଅପୋଜିଟ୍ ବା ଆଣ୍ଟୋନମି ହେଉଛି ସବଷ୍ଟ୍ରାକ୍ଟ। ସବଷ୍ଟ୍ରାକ୍ଟର ଅର୍ଥ ହେଉଛି ଫେଡ଼ାଣ ବା ଫେଡ଼ିବା। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ପରମିଟ୍। ପରମିଟ୍ର ଅର୍ଥ ହେଉଛି ଅନୁମତି ଦେବା। ପରମିଟ୍ର ଆଣ୍ଟୋନମି ହେଉଛି ଫରବିଡ୍। ଫରବିଡ୍ର ଅର୍ଥ ହେଉଛି ବାରଣ କରିବା, ଅନୁମତି ଦେବା ନାହିଁ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ପ୍ଲେଣ୍ଟି। ପ୍ଲେଣ୍ଟିର ଅର୍ଥ ହେଉଛି ପ୍ରଚୁର। ପ୍ଲେଣ୍ଟିର ଅପୋଜିଟ୍ ୱାର୍ଡ଼ ହେଉଛି ଲାକ୍। ଲାକ୍ର ଅର୍ଥ ହେଉଛି ଅଭାବ ବା କମ୍। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଲଭ୍। ଲଭ୍ର ଅର୍ଥ ହେଉଛି ପ୍ରେମ। ଲଭ୍ର ଆଣ୍ଟୋନମି ହେଉଛି ହେଟ୍। ହେଟ୍ର ଅର୍ଥ ହେଉଛି ଘୃଣା। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟର ଅର୍ଥ ହେଉଛି କୌତୁହଳ। ଇଣ୍ଟରେଷ୍ଟର ଅପୋଜିଟ୍ ହେଉଛି ବୋରିଂ। ବୋରିଂର ଅର୍ଥ ହେଉଛି ବିରକ୍ତିକର। ନେକ୍ସଟ ୱାର୍ଡ଼ ହେଉଛି ଲେଣ୍ଡ। ଲେଣ୍ଡର ଅର୍ଥ ହେଉଛି ଧାର ଦେବା। କୌଣସି ଲୋକକୁ କିଛି ପଇସା ହେଉ, କୌଣସି ଜିନିଷ ହେଉ, ଧାର ଦେବା ପାଇଁ ଆମେ ଲେଣ୍ଡ ଶବ୍ଦକୁ ୟୁଜ୍ କରିବା। ଲେଣ୍ଡର ଆଣ୍ଟୋନମି ହେଉଛି ବୋରୋ। ବୋରୋର ଅର୍ଥ ହେଉଛି ଧାର ନେବା। ନେକ୍ସଟ ୱାର୍ଡ଼ ହେଉଛି ଫ୍ରେଣ୍ଡ। ଫ୍ରେଣ୍ଡର ଅର୍ଥ ହେଉଛି ବନ୍ଧୁ। ଫ୍ରେଣ୍ଡର ଆଣ୍ଟୋନମି ହେଉଛି ଏନିମି। ଏନିମିର ଅର୍ଥ ହେଉଛି ଶତ୍ରୁ। ନେକ୍ସଟ ୱାର୍ଡ଼ ହେଉଛି ଫ୍ରଣ୍ଟ। ଫ୍ରଣ୍ଟର ଅର୍ଥ ହେଉଛି ସାମ୍ନାରେ। ଫ୍ରଣ୍ଟର ଅପୋଜିଟ୍ ହେଉଛି ରେୟର। ରେୟର ଅର୍ଥ ହେଉଛି ପଛରେ। ନେକ୍ସଟ ୱାର୍ଡ଼ ହେଉଛି ଏକ୍ଜିଟ୍। ଏକ୍ଜିଟ୍ର ଅର୍ଥ ହେଉଛି ପ୍ରସ୍ଥାନ। ପ୍ରସ୍ଥାନ। ଏକ୍ଜିଟ୍ର ଆଣ୍ଟୋନମି ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସର ଅର୍ଥ ହେଉଛି ପ୍ରବେଶ। ନେକ୍ସଟ ୱାର୍ଡ଼ ହେଉଛି ଏକ୍ସକ୍ଲୁଡ୍। ଏକ୍ସକ୍ଲୁଡ୍ର ଅର୍ଥ ହେଉଛି ବାଦ ଦେବା। ଏକ୍ସକ୍ଲୁଡ୍ର ଆଣ୍ଟୋନମି ହେଉଛି ଇନକ୍ଲୁଡ୍। ଇନକ୍ଲୁଡ୍ର ଅର୍ଥ ହେଉଛି ଅନ୍ତର୍ଭୁକ୍ତ କରିବା। ନେକ୍ସଟ ୱାର୍ଡ଼ ହେଉଛି ଇଗ୍ନୋର। ଇଗ୍ନୋରର ଅର୍ଥ ହେଉଛି ଉପେକ୍ଷା କରିବା। ଇଗ୍ନୋରର ଅପୋଜିଟ୍ ହେଉଛି ନୋଟିସ୍। ନୋଟିସ୍ ମାନେ ହେଉଛି ଧ୍ୟାନ ଦେବା। ଉପେକ୍ଷା କରିବା, ଧ୍ୟାନ ଦେବା। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଜୁନିୟର। ଜୁନିୟର ଅର୍ଥ ହେଉଛି ପଦରେ ନୀଚ। ମାନେ ଯଦି ଆପଣଙ୍କ ଅଫିସରେ କେହି ଯଦି ଆପଣଙ୍କ ତଳ କର୍ମଚାରୀ ଅଛନ୍ତି, ତାକୁ ଆପଣ କ'ଣ କହିଥାନ୍ତି? ଜୁନିୟର କହିଥାନ୍ତି। ତାର ଜୁନିୟରର ଆଣ୍ଟୋନମି ହେଉଛି ସିନିୟର। ସିନିୟର ଅର୍ଥ ହେଉଛି ପଦରେ ଉଚ୍ଚ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଲାଇଟ୍। ଲାଇଟ୍ର ଅର୍ଥ ହେଉଛି ଆଲୋକ। ଲାଇଟ୍ର ଆଣ୍ଟୋନମି ହେଉଛି ଡାର୍କ। ଡାର୍କ ମାନେ ହେଉଛି ଅନ୍ଧାର। ନେକ୍ସଟ ୱାର୍ଡ଼ ହେଉଛି ଅଫିନ୍। ଅଫିନ୍ର ଅର୍ଥ ହେଉଛି ବାରମ୍ବାର। ଅଫିନ୍ର ଆଣ୍ଟୋନମି ହେଉଛି ସେଲ୍ଡମ୍। ସେଲ୍ଡମ୍ର ଅର୍ଥ ହେଉଛି କ୍ୱଚିତ ବା କେବେ କେବେ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଆଉଟ୍। ଆଉଟ୍ର ଅର୍ଥ ହେଉଛି ବାହାରେ।
ଆଉଟ୍ର ଆଣ୍ଟୋନମି ହେଉଛି ଇନ୍। ଇନ୍ର ଅର୍ଥ ହେଉଛି ଭିତରେ। ନେକ୍ସଟ ୱାର୍ଡ଼ ହେଉଛି ନର୍ମାଲ। ନର୍ମାଲର ଅର୍ଥ ହେଉଛି ସ୍ୱାଭାବିକ। ନର୍ମାଲର ଆଣ୍ଟୋନମି ବା ଅପୋଜିଟ୍ ହେଉଛି ଅବନର୍ମାଲ। ଅବନର୍ମାଲର ଅର୍ଥ ହେଉଛି ଅସ୍ୱାଭାବିକ। ନେକ୍ସଟ ୱାର୍ଡ଼ ହେଉଛି ଗୁଡ୍ ଲକ୍। ଗୁଡ୍ ଲକ୍ର ଅର୍ଥ ହେଉଛି ଭାଗ୍ୟ। ଗୁଡ୍ ଲକ୍ର ଆଣ୍ଟୋନମି ହେଉଛି ବ୍ୟାଡ୍ ଲକ୍। ବ୍ୟାଡ୍ ଲକ୍ର ଅର୍ଥ ହେଉଛି ଦୁର୍ଭାଗ୍ୟ। ନେକ୍ସଟ ୱାର୍ଡ଼ ହେଉଛି ବ୍ୟାକୱାର୍ଡ଼। ବ୍ୟାକୱାର୍ଡ଼ର ଅର୍ଥ ହେଉଛି ପଛକୁ ବା ପଛରେ। ବ୍ୟାକୱାର୍ଡ଼ର ଆଣ୍ଟୋନମି ହେଉଛି ଫରୱାର୍ଡ଼। ଫରୱାର୍ଡ଼ର ଅର୍ଥ ହେଉଛି ଆଗକୁ ବା ଆଗରେ। ନେକ୍ସଟ ୱାର୍ଡ଼ ହେଉଛି ରିଅଲ୍। ରିଅଲ୍ର ଅର୍ଥ ହେଉଛି ଅସଲି। ରିଅଲ୍ର ଆଣ୍ଟୋନମି ହେଉଛି ଫେକ୍। ଫେକ୍ର ଅର୍ଥ ହେଉଛି ନକଲି। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି କୋଶ୍ଚିନ୍। କୋଶ୍ଚିନ୍ ମାନେ ହେଉଛି ପ୍ରଶ୍ନ। କୋଶ୍ଚିନ୍ର ଆଣ୍ଟୋନମି ହେଉଛି ଆନ୍ସର। ଆନ୍ସର ମାନେ ହେଉଛି ଉତ୍ତର। ନେକ୍ସଟ ୱାର୍ଡ଼ ହେଉଛି ବ୍ଲଣ୍ଟ। ବ୍ଲଣ୍ଟର ଅର୍ଥ ହେଉଛି ଦନ୍ଥରା। ବ୍ଲଣ୍ଟର ଅର୍ଥ ହେଉଛି ଦନ୍ଥରା। ଯେଉଁଥିରେ ମନେ କରନ୍ତୁ ଛୁରୀ ଯେଉଁଥିରେ ଧାର ନଥାଏ, ତାକୁ ଆମେ ବ୍ଲଣ୍ଟ ବୋଲି କହିଥାଉ। ବ୍ଲଣ୍ଟର ଆଣ୍ଟୋନମି ହେଉଛି ସାର୍ପ। ସାର୍ପର ଅର୍ଥ ହେଉଛି ତୀକ୍ଷ୍ଣ। ନେକ୍ସଟ ୱାର୍ଡ଼ ହେଉଛି ବିଫୋର। ବିଫୋରର ଅର୍ଥ ହେଉଛି ପୂର୍ବରୁ। ବିଫୋରର ଆଣ୍ଟୋନମି ହେଉଛି ଆଫ୍ଟର। ଆଫ୍ଟର ଅର୍ଥ ହେଉଛି ପରେ। ନେକ୍ସଟ ୱାର୍ଡ଼ ହେଉଛି ଡିଭାଇଡ୍। ଡିଭାଇଡର ଅର୍ଥ ହେଉଛି ଭାଗ କରିବା। ଡିଭାଇଡର ଆଣ୍ଟୋନମି ହେଉଛି ୟୁନାଇଟ୍। ୟୁନାଇଟ୍ର ଅର୍ଥ ହେଉଛି ଏକତ୍ର କରିବା, ଭାଗ କରିବା, ଏକତ୍ର କରିବା। ନେକ୍ସଟ ୱାର୍ଡ଼ ହେଉଛି କନଷ୍ଟ୍ରକ୍ସନ୍। କନଷ୍ଟ୍ରକ୍ସନ୍ ହେଉଛି ନିର୍ମାଣ। କନଷ୍ଟ୍ରକ୍ସନ୍ ଅର୍ଥ ହେଉଛି ନିର୍ମାଣ ବା ତିଆରି କରିବା। କନଷ୍ଟ୍ରକ୍ସନ୍ର ଆଣ୍ଟୋନମି ହେଉଛି ଡେଷ୍ଟ୍ରକ୍ସନ୍। ଡେଷ୍ଟ୍ରକ୍ସନ୍ ଅର୍ଥ ହେଉଛି ବିନାଶ ବା ବିନାଶ କରିବା। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଡ୍ୟାମେଜ୍। ଡ୍ୟାମେଜ୍ର ଅର୍ଥ ହେଉଛି କ୍ଷତି। ଡ୍ୟାମେଜ୍ର ଅପୋଜିଟ୍ ବା ଆଣ୍ଟୋନମି ୱାର୍ଡ଼ ହେଉଛି ରିପେୟାର। ରିପେୟାର ଅର୍ଥ ହେଉଛି ମରାମତି। ନେକ୍ସଟ ୱାର୍ଡ଼ ହେଉଛି ଅପାର୍ଟ। ଅପାର୍ଟର ଅର୍ଥ ହେଉଛି ଅଲଗା କରିବା। ଅପାର୍ଟର ଆଣ୍ଟୋନମି ହେଉଛି ଟୁଗେଦର। ଟୁଗେଦର ଅର୍ଥ ହେଉଛି ଏକାଠି ବା ଏକାଠି କରିବା। ନେକ୍ସଟ ୱାର୍ଡ଼ ହେଉଛି ବ୍ୟାକ୍। ବ୍ୟାକ୍ ମାନେ ହେଉଛି ପଛ। ବ୍ୟାକ୍ର ଆଣ୍ଟୋନମି ୱାର୍ଡ଼ ହେଉଛି ଫ୍ରଣ୍ଟ। ଫ୍ରଣ୍ଟ ମାନେ ହେଉଛି ଆଗ। ନେକ୍ସଟ ୱାର୍ଡ଼ ହେଉଛି କେୟାରଫୁଲ୍। କେୟାରଫୁଲ୍ର ଅର୍ଥ ହେଉଛି ସାବଧାନ। କେୟାରଫୁଲ୍ର ଆଣ୍ଟୋନମି ହେଉଛି କେୟାରଲେସ୍। କେୟାରଲେସ୍ର ଅର୍ଥ ହେଉଛି ଅସାବଧାନତା। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଫ୍ୟୁଚର। ଫ୍ୟୁଚର ଅର୍ଥ ହେଉଛି ଭବିଷ୍ୟତ। ଫ୍ୟୁଚରର ଆଣ୍ଟୋନମି ହେଉଛି ପାଷ୍ଟ। ପାଷ୍ଟର ଅର୍ଥ ହେଉଛି ଅତୀତ। ନେକ୍ସଟ ୱାର୍ଡ଼ ହେଉଛି ମେନି। ମେନିର ଅର୍ଥ ହେଉଛି ଅନେକ। ମେନିର ଅପୋଜିଟ୍ ହେଉଛି ଫ୍ୟୁ। ଫ୍ୟୁ ମାନେ ହେଉଛି ଅଳ୍ପ। ନେକ୍ସଟ ୱାର୍ଡ଼ ହେଉଛି ନେଗେଟିଭ୍। ନେଗେଟିଭ୍ର ଅର୍ଥ ହେଉଛି ନକାରାତ୍ମକ। ନେଗେଟିଭ୍ର ଅପୋଜିଟ୍ ହେଉଛି ପଜିଟିଭ୍। ପଜିଟିଭ୍ର ଅର୍ଥ ହେଉଛି ସକାରାତ୍ମକ। ନେକ୍ସଟ ୱାର୍ଡ଼ ହେଉଛି ମିନିମମ୍। ମିନିମମ୍ର ଅର୍ଥ ହେଉଛି ସର୍ବନିମ୍ନ। ମିନିମମ୍ର ଆଣ୍ଟୋନମି ୱାର୍ଡ଼ ହେଉଛି ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ର ଅର୍ଥ ହେଉଛି ସର୍ବାଧିକ। ନେକ୍ସଟ ୱାର୍ଡ଼ ହେଉଛି ଅର୍ଡ଼ିନାରୀ। ଅର୍ଡ଼ିନାରୀର ଅର୍ଥ ହେଉଛି ସାଧାରଣ। ଅର୍ଡ଼ିନାରୀର ଆଣ୍ଟୋନମି ୱାର୍ଡ଼ ହେଉଛି ସ୍ପେଶିଆଲ। ସ୍ପେଶିଆଲର ଅର୍ଥ ହେଉଛି ବିଶେଷ। ନେକ୍ସଟ ୱାର୍ଡ଼ ହେଉଛି ପୋଲାଇଟ୍। ପୋଲାଇଟ୍ର ଅର୍ଥ ହେଉଛି ଭଦ୍ର। ପୋଲାଇଟ୍ର ଅପୋଜିଟ୍ ବା ଆଣ୍ଟୋନମି ହେଉଛି ରୁଡ୍। ରୁଡ୍ ମାନେ ହେଉଛି ଅଭଦ୍ର। ନେକ୍ସଟ ୱାର୍ଡ଼ ହେଉଛି ପ୍ରାଇଭେଟ୍। ପ୍ରାଇଭେଟ୍ର ଅର୍ଥ ହେଉଛି ବ୍ୟକ୍ତିଗତ। ପ୍ରାଇଭେଟ୍ର ଆଣ୍ଟୋନମି ୱାର୍ଡ଼ ହେଉଛି ପବ୍ଲିକ୍। ପବ୍ଲିକ୍ର ଅର୍ଥ ହେଉଛି ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ମାନେ ପ୍ରାଇଭେଟ୍ର ଆଣ୍ଟୋନମି ହେଉଛି ପବ୍ଲିକ୍। ନେକ୍ସଟ ୱାର୍ଡ଼ ହେଉଛି ଇନକ୍ରିଜ୍। ଇନକ୍ରିଜ୍ର ଅର୍ଥ ହେଉଛି ବଢ଼ିବା। ଇନକ୍ରିଜ୍ର ଆଣ୍ଟୋନମି ୱାର୍ଡ଼ ହେଉଛି ଡିକ୍ରିଜ୍। ଡିକ୍ରିଜ୍ର ଅର୍ଥ ହେଉଛି କମିବା। ନେକ୍ସଟ ୱାର୍ଡ଼ ହେଉଛି ମାଷ୍ଟର। ମାଷ୍ଟରର ଅର୍ଥ ହେଉଛି ମୁନିମ। ମାଷ୍ଟରର ଆଣ୍ଟୋନମି ୱାର୍ଡ଼ ହେଉଛି ସର୍ଭାଣ୍ଟ। ସର୍ଭାଣ୍ଟର ଅର୍ଥ ହେଉଛି ଚାକର। ନେକ୍ସଟ ୱାର୍ଡ଼ ହେଉଛି ସିମ୍ପଲ୍। ସିମ୍ପଲ୍ର ଅର୍ଥ ହେଉଛି ସରଳ। ସିମ୍ପଲ୍ର ଆଣ୍ଟୋନମି ହେଉଛି କମ୍ପ୍ଲେକ୍ସ। କମ୍ପ୍ଲେକ୍ସର ଅର୍ଥ ହେଉଛି ଜଟିଳ। ନେକ୍ସଟ ୱାର୍ଡ଼ ହେଉଛି ଟିଚ୍। ଟିଚ୍ର ଅର୍ଥ ହେଉଛି ଶିକ୍ଷା ଦେବା। କାହାକୁ କିଛି ପଢ଼େଇବା ବା ଶିକ୍ଷା ଦେବା, ତାର ମିନିଂ ହେଉଛି ଟିଚ୍। ଟିଚ୍ର ଆଣ୍ଟୋନମି ହେଉଛି ଲର୍ନ। ଲର୍ନର ଅର୍ଥ ହେଉଛି ଶିଖିବା। ବୁଝି ହେଉଛି? ଶିକ୍ଷା ଦେବା, ଶିଖିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ଗୁଡ୍। ଗୁଡ୍ ମାନେ ହେଉଛି ଭଲ। ଗୁଡ୍ର ଅପୋଜିଟ୍ ହେଉଛି ବ୍ୟାଡ୍। ବ୍ୟାଡ୍ ମାନେ ହେଉଛି ଖରାପ। ନେକ୍ସଟ ୱାର୍ଡ଼ ହେଉଛି ଫାର୍। ଫାର୍ ମାନେ ହେଉଛି ଦୂର ବା ଦୂରରେ। ଫାର୍ର ଅପୋଜିଟ୍ ବା ଆଣ୍ଟୋନମି ହେଉଛି ନିୟର। ନିୟରର ଅର୍ଥ ହେଉଛି ନିକଟରେ ବା ପାଖରେ। ନେକ୍ସଟ ୱାର୍ଡ଼ ହେଉଛି କ୍ଲେଭର। କ୍ଲେଭର ଅର୍ଥ ହେଉଛି ଚତୁର। କ୍ଲେଭର ଅପୋଜିଟ୍ ବା ଆଣ୍ଟୋନମି ହେଉଛି ଫୁଲିସ୍। ଫୁଲିସ୍ର ଅର୍ଥ ହେଉଛି ବୋକା। ନେକ୍ସଟ ୱାର୍ଡ଼ ହେଉଛି ସ୍ମଲ୍। ସ୍ମଲ୍ ମାନେ ହେଉଛି ଛୋଟ। ସ୍ମଲ୍ର ଅପୋଜିଟ୍ ହେଉଛି ବିଗ୍। ବିଗ୍ ମାନେ ହେଉଛି ବଡ଼। ନେକ୍ସଟ ୱାର୍ଡ଼ ହେଉଛି ରିଚ୍। ରିଚ୍ ମାନେ ହେଉଛି ଧନୀ। ରିଚ୍ର ଅପୋଜିଟ୍ ବା ଆଣ୍ଟୋନମି ହେଉଛି ପୁଅର। ନେକ୍ସଟ ୱାର୍ଡ଼ ହେଉଛି ପସିବୁଲ୍। ପସିବୁଲ୍ର ଅର୍ଥ ହେଉଛି ସମ୍ଭବ। ପସିବୁଲ୍ର ଅପୋଜିଟ୍ ହେଉଛି ଇମ୍ପସିବୁଲ୍। ଇମ୍ପସିବୁଲ୍ର ଅର୍ଥ ହେଉଛି ଅସମ୍ଭବ। ନେକ୍ସଟ ୱାର୍ଡ଼ ହେଉଛି ପିଓର। ପିଓରର ଅର୍ଥ ହେଉଛି ଶୁଦ୍ଧ। ପିଓରର ଅପୋଜିଟ୍ ହେଉଛି ବା ଆଣ୍ଟୋନମି ହେଉଛି ଇମ୍ପିଓର। ଇମ୍ପିଓରର ଅର୍ଥ ହେଉଛି ଅଶୁଦ୍ଧ। ନେକ୍ସଟ ୱାର୍ଡ଼ ହେଉଛି ହେଲ୍ଦି।
ହେଲ୍ଦିର ଅର୍ଥ ହେଉଛି ସ୍ୱାସ୍ଥ୍ୟକର। ହେଲ୍ଦିର ଅପୋଜିଟ୍ ହେଉଛି ଅନହେଲ୍ଦି। ଅନହେଲ୍ଦିର ଅର୍ଥ ହେଉଛି ଅସ୍ୱାସ୍ଥ୍ୟକର। ନେକ୍ସଟ ୱାର୍ଡ଼ ହେଉଛି ଅଗ୍ରି। ଅଗ୍ରିର ଅର୍ଥ ହେଉଛି ଏକମତ ହେବା। ଅଗ୍ରିର ଅପୋଜିଟ୍ ହେଉଛି ଡିସଅଗ୍ରି। ଡିସଅଗ୍ରିର ଅର୍ଥ ହେଉଛି ଅରାଜି ହେବା ବା ଏକମତ ନ ହେବା। ନେକ୍ସଟ ୱାର୍ଡ଼ ହେଉଛି ହଟ୍। ହଟ୍ର ଅର୍ଥ ହେଉଛି ଗରମ। ହଟ୍ର ଅପୋଜିଟ୍ ବା ଆଣ୍ଟୋନିମ୍ ହେଉଛି କୋଲ୍ଡ। କୋଲ୍ଡର ଅର୍ଥ ହେଉଛି ଥଣ୍ଡା। ନେକ୍ସଟ ୱାର୍ଡ଼ ହେଉଛି ପ୍ରେଜେଣ୍ଟ। ପ୍ରେଜେଣ୍ଟର ଅର୍ଥ ହେଉଛି ଉପସ୍ଥିତ। ପ୍ରେଜେଣ୍ଟର ଆଣ୍ଟୋନିମ୍ ହେଉଛି ଆବସେଣ୍ଟ। ଆବସେଣ୍ଟର ଅର୍ଥ ହେଉଛି ଅନୁପସ୍ଥିତ। ନେକ୍ସଟ ୱାର୍ଡ଼ ହେଉଛି ଇନସାଇଡ୍। ଇନସାଇଡ୍ର ଅର୍ଥ ହେଉଛି ଭିତର ପାର୍ଶ୍ୱରେ। ଇନସାଇଡ୍ର ଅପୋଜିଟ୍ ବା ଆଣ୍ଟୋନିମ୍ ହେଉଛି ଆଉଟସାଇଡ୍। ଆଉଟସାଇଡ୍ର ଅର୍ଥ ହେଉଛି ବାହାର ପାର୍ଶ୍ୱରେ। ନେକ୍ସଟ ୱାର୍ଡ଼ ହେଉଛି ହେଭି। ହେଭିର ଅର୍ଥ ହେଉଛି ଓଜନିଆ। ହେଭିର ଆଣ୍ଟୋନିମ୍ ହେଉଛି ଲାଇଟ୍। ଲାଇଟ୍ର ଅର୍ଥ ହେଉଛି ହାଲୁକା। ନେକ୍ସଟ ୱାର୍ଡ଼ ହେଉଛି ଫ୍ରେଶ୍। ଫ୍ରେଶ୍ର ଅର୍ଥ ହେଉଛି ସତେଜ। ଫ୍ରେଶ୍ର ଆଣ୍ଟୋନିମ୍ ହେଉଛି ଷ୍ଟେଲ୍। ଷ୍ଟେଲ୍ର ଅର୍ଥ ହେଉଛି ବାସି। ନେକ୍ସଟ ୱାର୍ଡ଼ ହେଉଛି ଡେଷ୍ଟ୍ରୟ। ଡେଷ୍ଟ୍ରୟର ଅର୍ଥ ହେଉଛି ଧ୍ୱଂସ। ଡେଷ୍ଟ୍ରୟର ଆଣ୍ଟୋନିମ୍ ହେଉଛି ବିଲ୍ଡ। ବିଲ୍ଡର ଅର୍ଥ ହେଉଛି ନିର୍ମାଣ। ବୁଝି ହେଉଛି? ଯଦି କୌଣସି ଜାଗାରେ କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.